ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରେ ଆଜି ଆପଣମାନେ ଦେଖିବେ ଯେ ଆରବ ଏବଂ ଇତି ଏକାଠି ରୁମ୍ରେ ଥିବେ। ତାପରେ ଇତି ଆରବକୁ ଡାକିବେ, "ଆରବ, ତମେ ମୋ ପାଖକୁ ଆସ, ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।" ତାପରେ ଆରବ ଆଲମିରାରେ କିଛି ଜିନିଷ ବାହାର କରୁଥିବେ। ତାପରେ ସେଇ ଟାଇମ୍ରେ ଆରବ କହିବେ ଯେ ମୁଁ କାହାର ଅର୍ଡ଼ର ଶୁଣିବା ପାଇଁ ଚାହୁଁନି, ବେସିକାଲି ତମ ଅର୍ଡ଼ର। ତାପରେ ଇତି କହିବେ ଯେ ଦେଖ ଆରବ, ମୁଁ ତୁମକୁ କୌଣସି ପ୍ରକାର ଅର୍ଡ଼ର ଦେବା ପାଇଁ ଚାହୁଁନି ଆଉ ମୁଁ ଅର୍ଡ଼ର ବି ତୁମକୁ ଦେବିନି। ତାପରେ କହିବେ କି ଆମର ଗୋଟିଏ ପର୍ସନାଲ କଥା ଅଛି, ଯାହାକି ତୁମକୁ ମୁଁ କହିବା ପାଇଁ ଚାହୁଁଛି, ଆଉ ପ୍ଲିଜ୍, ଏହା ହେଉଛି ଇମ୍ପୋର୍ଟାଣ୍ଟ କଥା, ପାଖକୁ ଆସିକି ଶୁଣ, ବାସ୍ ମୋ ପାଖରେ ବସ। ତାପରେ ଆରବ ଆସି ଇତିଙ୍କ ପାଖରେ ବସିବେ। ତାପରେ ଇତି ଯାଇକି ଆରବଙ୍କ ପାଖରେ ଯେତେବେଳେ ବସିବେ, ଆରବ ଇତିଙ୍କ ପାଖରୁ ଟିକେ ଦୂରକୁ ଘୁଞ୍ଚିଯିବେ। ତାପରେ କହିବେ ଯେ କ'ଣ ଥିଲା ଇମ୍ପୋର୍ଟାଣ୍ଟ କଥା, କୁହ। ମିଟୁ ବାବୁ ଯେଉଁ ଆମର ଟେଣ୍ଡର ଆନାଉନ୍ସ ହେବ, ସେଇ ଟେଣ୍ଡର ପାଇଁ କାମ୍ୟା ମ୍ୟାଡ଼ାମକୁ ସେ କିଛି ସାହାଯ୍ୟ ଦେଇଛନ୍ତି, କାହିଁକିନା ସେ ଫଣ୍ଡ ମଧ୍ୟ ଟ୍ରାନ୍ସଫର କରିଥିବାର ମୁଁ ଶୁଣିଛି। ତାପରେ ଆରବ ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ସେ କହିବେ, ତମେ ଇତି ଏଇ କ'ଣ କହୁଛ? ତାପରେ ଇତି କହିବେ ଯେ ହଁ ଆରବ, ଏହା ସତ କଥା। ତ ଫ୍ରେଣ୍ଡ, ସିରିଏଲରେ ଆଗକୁ କ'ଣ ହେବ, କିଏ ଟେଣ୍ଡର ଜିତିବ, ସିରିଏଲରେ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।